ମକା ଓ ପନିପରିବା ଚାଷ ଭିତରେ ହୋଇଥିଲା ଚୋରା ଗଞ୍ଜେଇ ଚାଷ। 10,000ରୁ ଅଧିକ ଗଞ୍ଜେଇ ଗଛକୁ ପୋଡ଼ିଥିଲା ଜିଲ୍ଲା ପ୍ରଶାସନ। ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ନବରଙ୍ଗପୁର ଜିଲ୍ଲା ରାଇଘରର ଧୁଙ୍ଗିଆଡିହି ଗାଁ ନିକଟ ରାସ୍ତାକଡ଼ରେ ପ୍ରାୟ 7 ଏକର ଜଙ୍ଗଲ ଏବଂ ସରକାରୀ ଜମି ମଧ୍ୟରେ ମକା ଓ ପନିପରିବା ଗଛ ଭିତରେ ବେଆଇନ ଗଞ୍ଜେଇ ଚାଷ ହୋଇଥିଲା। ଖବର ପାଇ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ରାଇଘର ତହସିଲଦାର, ଉମରକୋଟ ଉପଖଣ୍ଡ ପୋଲିସ ଅଧିକାରୀ, କୁନ୍ଦେଇ ଥାନା ଅଧିକାରୀ, ଆଇଆରବିଏନ୍ ଏବଂ ଡିଭିଏଫ୍ ଫୋର୍ସ ମିଳିତ ଭାବରେ ଚଢ଼ାଉ କରି ଗଞ୍ଜେଇ ଗଛରେ ନିଆଁ ଲଗାଇଛନ୍ତି। ପ୍ରାୟ 7 ଏକର ଜମିରେ ଲାଗିଥିବା 10,000ରୁ ଅଧିକ ଗଛ ଉପାଡ଼ିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ନଷ୍ଟ କରିଛନ୍ତି। ତେବେ ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ହେବ ବୋଲି ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ସେଠୀ କହିଛନ୍ତି। ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଲାଗିଥିବା ଏହି ଅଞ୍ଚଳରେ ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଗଞ୍ଜେଇ ଚାଷ କରାଯାଇଥିବା ଆଶଙ୍କାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଏହି ମାସରେ ଏହା ଦ୍ୱିତୀୟ ଘଟଣା। କୁନ୍ଦେଇ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ।